ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ପାଇଁ ସାଂଘାତିକ ବ୍ୟବସ୍ଥା। ଖାତା ମୂଲ୍ୟାୟନ ସମୟରେ ମୂଲ୍ୟାୟନ କେନ୍ଦ୍ର ଅନ୍ଧାରକୁ ନେଇ ଦେଖାଦେଇଛି ବିଭ୍ରାଟ। ଅନ୍ଧାରରେ ଚାଲିଛି ଯୁକ୍ତ ଦୁଇ ଖାତା ଦେଖା ସାଙ୍ଗକୁ ଅନ୍ଧାରରେ ପରୀକ୍ଷା ଦେଉଛନ୍ତି ଯୁକ୍ତ ତିନି ଛାତ୍ରଛାତ୍ରୀ। ଅନ୍ଧାର ବାଜିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ନବରଙ୍ଗପୁର ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନବରଙ୍ଗପୁର ସହରସ୍ଥିତ ବିନୋଦ ବିହାରୀ କଲେଜରେ ଯୁକ୍ତ ଦୁଇର ଦ୍ୱିତୀୟ ବା ଶେଷ ବର୍ଷର ଖାତା ମୂଲ୍ୟାୟନ ଚାଲିଛି। ତେବେ କଲେଜରେ ବିଦ୍ୟୁତ ସଂଯୋଗ ଅଛି, କିନ୍ତୁ କୌଣସି କାରଣବଶତଃ ବିଦ୍ୟୁତ ସରବରାହ ବନ୍ଦ ହୋଇଗଲେ ତ ସାରା ମୂଲ୍ୟାୟନ ସେଣ୍ଟର ଅନ୍ଧାର ରହିଯାଉଛି। ଫଳରେ ବିଦ୍ୟୁତ ସରବରାହ ବନ୍ଦ ରହିଲେ ତାହାର ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ। ବର୍ତ୍ତମାନ ଜିଲ୍ଲାରେ ଘନ ଘନ ବିଦ୍ୟୁତ କାଟ ହେଉଥିବା ବେଳେ ଅନ୍ୟପଟେ ସଠିକ୍ ସମୟରେ ମୂଲ୍ୟାୟନ ନେଇ ଚାପ ରହିଛି, ଯାହାକୁ ନେଇ ଚାପଗ୍ରସ୍ତ ଅଧ୍ୟାପକମାନେ ଅନ୍ୟ କୌଣସି ବାଟ ନ ପାଇ ବାଧ୍ୟ ହୋଇ ମୋବାଇଲ ଟର୍ଚ୍ଚ ଆଲୁଅକୁ ବିକଳ୍ପ ଭାବରେ ଗ୍ରହଣ କରି ଖାତା ଦେଖିବାକୁ ବାଧ୍ୟ ହେଉଛନ୍ତି। ଆଶା କରୁଛୁ, ଏ ସମ୍ବାଦ ପରେ ସ୍ଥାନୀୟ ପ୍ରଶାସନ ଏହାକୁ ଗୁରୁତ୍ୱର ନେଇ ଏହାର ପଦକ୍ଷେପ ନେଲେ ଅଞ୍ଚଳବାସୀ ସୁଫଳ ପାଇବେ।
ଇଲେକ୍ଟ୍ରିସିଟି ଫେଲ୍ୟୁର୍ ହେଲା ବେଳେ ସାର୍ 10-15 ମିନିଟ୍ ପାଇଁ ଟିକେ ଅସୁବିଧା ହୁଏ ପିଲାମାନଙ୍କୁ। ଆଟ୍ the same time ନବରଙ୍ଗପୁର କଲେଜରେ ସାର୍ ଗୋଟେ ଏମିତି ଗୋଟେ ପରିବେଶରେ ଅଛି, ପ୍ରଚୁର ପରିମାଣରେ ଗଛ ଚାରିପଟେ ଅଛି ସାର୍। ଆଉ କେତେବେଳେ ସାର୍ ବର୍ଷା ଯଦି ହୁଏ, ସେଇ ଟାଇମ୍ରେ ସାର୍ ଯଦି ଇଲେକ୍ଟ୍ରିସିଟି ପଳାଯାଏ, ଏଇ ଯେଉଁ ଗଛ ଲାଗି ଆଉ ଏଇ ଯେଉଁ ବର୍ଷା ଲାଗି ଟିକେ ଅନ୍ଧାର ହୁଏ ଗୋଟେ 15-20 ମିନିଟ୍ ପାଇଁ ବା ଅଧଘଣ୍ଟା ପାଇଁ। ତ ସେଇ ସମୟରେ ପିଲାମାନଙ୍କୁ ଟିକେ ଅସୁବିଧା ହୁଏ ଲେଖିବା ପାଇଁ। ନହେଲେ ସାର୍ ସବୁ ଠିକ୍ଠାକ୍ ଅଛି। ପ୍ରଚୁର ପରିମାଣରେ ଭେଣ୍ଟିଲେସନ୍ ଅଛି ଆଣ୍ଡ ରୁମ୍ସ ବହୁତ ବଡ଼ ବଡ଼ ଅଛି, ବସିବା ପାଇଁ ସାର୍ କିଛି ପ୍ରୋବ୍ଲେମ୍ ନାହିଁ। All other infrastructure is available. କିନ୍ତୁ ଇଲେକ୍ଟ୍ରିସିଟିର ସାର୍ ଆମ ହାତରେ ନାହିଁ। କେତେବେଳେ କେମିତି ସାର୍ ବେଳେବେଳେ ଟିକେ ଡିଷ୍ଟର୍ବାନ୍ସ ହୁଏ। ସୋ ସେଇ ଟାଇମ୍ରେ ସାର୍ ପିଲା ଗୁଡ଼ାକ ଟିକେ ଅସୁବିଧା ହେଉଛନ୍ତି।
ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।